ପକେଇ ଚାଲିଯିବ।
ଆଜ୍ଞା, ରବିବାର ଗଲେ ପାନ ଖାଇବ।
ପାନ ଖାଇବ।
ସୋମବାର ଯଦି ଯିବ?
ସ୍ୱୟଂ ଦର୍ପଣ।
ଆଜ୍ଞା।
ସବୁ କାମ ସାରିବ।
ଆଜ୍ଞା।
ଦର୍ପଣରେ ମୁହଁକୁ ଦେଖିଦବ।
ଆଜ୍ଞା।
ଘରୁ ବାହାରିକି ପଳେଇବ।
ମଙ୍ଗଳବାରରେ?
ମଙ୍ଗଳରେ କିଛି କରିବା ବାହାର।
ଆଜ୍ଞା।
ମଙ୍ଗଳବାର ନିଷ୍ଫଳ ବାର।
ଆଚ୍ଛା, ଆଚ୍ଛା।
ଏ ବାରରେ କିଛି ଫଳ ମିଳେନି। ତେଣୁ ଯିବା ପୂର୍ବରୁ ଘର ଆଗରେ ଯାହାକୁ ଦେଖିବେ, କିଛି ଦାନ ଦେଇ ଚାଲିଯିବେ।
ବୁଧବାରରେ?
ବୁଧମେ ଧନିଆ, ବୁଧବାର ସାଧା ଧନିଆ ଚାଉଳ ପାଟିରେ ପକେଇଦେବେ।
ଆଜ୍ଞା।
ପାଟିରେ ପକେଇ ଚାଲିଯିବେ।
ଶୁଭ।
ଗୁରୁବାର ରାଇ ସୋରିଷ ପାଟିରେ ପକେଇ ଚାଲିଯିବେ।
ଆଜ୍ଞା, ଶୁକ୍ରବାର?
ଶୁକ୍ରବାର ଦହି ଟିକେ ଖାଇ ଚାଲିଯିବେ।
ଶନିବାର?
ଶନିବାର ଅଦା ଖଣ୍ଡେ ପାଟିରେ ପକେଇ ଚାଲିଯିବେ। ଯାତ୍ରା କାର୍ଯ୍ୟ ସଫଳ ହେବ। ପୁଣି କଣ ହେଲା?
ଏ ଆପଣ ଯେତେ କହିଲେ ଜିନିଷ, ଇଏ ଆଜ୍ଞା ହାଟ କରିବାକୁ ପଡିବ।
କାଇଁ, ହାଟରେ ନା ଏସବୁ ଜିନିଷ ମିଳୁଛି?
ଆଜ୍ଞା।
ହଁ, ହାଟ କରି ଅସୁବିଧା କଣ?
ସୁବିଧାରେ କଣ ହବ ଆଜ୍ଞା କୁହନ୍ତୁ? ଏତେ ଜିନିଷ ଆଜ୍ଞା ଆଣି ରଖି ହବନି।
ଆହୁରି ସୁବିଧା କରୁଛି।
ହଁ।
ତୁ କେତେ ସୁବିଧା
ପଇସା ପତ୍ର ନ ଲାଗିବ।
ପାଳିଆ ତ ଦେଲେ ମଲା ଆଉ। ଆଚ୍ଛା।
ଆଜ୍ଞା, ପାଲା ବାଲା ଗଛରୁ ପଡ଼ିଲେ ମଲା।
ହଁ, ମାଙ୍କଡ ଗଛରୁ ପଡ଼ିଲେ ମଲା, ପାଲା ବାଲା ପକେଟରୁ ଖର୍ଚ୍ଚ କଲେ ମଲା।
ଆଜ୍ଞା।
ଆଚ୍ଛା, ହଉ। କେତେ ଟଙ୍କା ନେଇ କଣ କରୁଛୁ ତୁ? ହଉ, ଯଦି କିଣିବାକୁ ନ ଚାହୁଁଛୁ, କେତେ ଗୁଡାଏ ଜିନିଷ ଅଛି।
ବିନା ପଇସାରେ ଯୋଉଟା ହବ ଶୁଭ।
ଛୁଇଁ ଦେଇ ଚାଲିଗଲେ ଶୁଭ ହବ।
କଣ ଛୁଇଁଲେ ଆଜ୍ଞା ଶୁଭ ହବ?
କଣ ଛୁଇଁ ଦେଲେ ଶୁଭ ହବ?
ହଁ।
ଭଲେ ରବିବାର ଯାତ୍ରା କଲେ ଶିରେ ଦେବ କର। ସମ୍ମୁଖେ ମଙ୍ଗଳରେ ଏ ବୁଧରେ ଉଦରେ ଗୁରୁବାରେ ପାର୍ଶ୍ୱ ଭାଗେ, ଶୁକ୍ରେ କର୍ଣ୍ଣେ ଶନିବାର ଦେବ ପୃଷ୍ଠ ଭାଗେ। ରବିବାର ଦିନ ଗଲେ ସବୁ କାମ ସାରିବେ।
ଆଜ୍ଞା। ସାରିବେ।
ଦ୍ୱାରବନ୍ଧ ପାଖେ ଠିଆ ହେବେ।
ହଁ।
ମୁଣ୍ଡ ଉପରେ ହାତଟା ଆଉଁସି ଦେବେ।
ଆଚ୍ଛା।
ଆଉଁସି ଦେଇ ଚାଲିଯିବେ।
ଶୁଭ ଦିନ।
ଯାତ୍ରା କାର୍ଯ୍ୟ ଶୁଭ ହବ।
ଆଜ୍ଞା।
ସୋମବାର ଯିବାକୁ ଥିଲେ ସବୁ କାମ ସାରିବେ। ଦ୍ୱାରବନ୍ଧ ମୁଖ୍ୟ ଦ୍ୱାର ପାଖେ ଠିଆ ହେବେ।
ଆଜ୍ଞା।
ମୁହଁଟାକୁ ଟିକେ ଆଉଁସି ଦେବେ।
ଆଜ୍ଞା।
ଯାତ୍ରା କାର୍ଯ୍ୟ ଆରମ୍ଭ କରିବେ।
ଶୁଭ ହବ।
ମଙ୍ଗଳବାର ଯିବାକୁ ଥିଲେ ଦ୍ୱାରବନ୍ଧ ପାଖେ ଠିଆ ହେବେ, ଗଳାଟାକୁ ଆଉଁସି ଦେବେ।
ଆଜ୍ଞା। ଆଜ୍ଞା।
ଯାତ୍ରା କାର୍ଯ୍ୟ ଆରମ୍ଭ କରିବେ।
ହଁ।
ବୁଧବାର ଯିବାକୁ ଥିଲେ ମାଲ ଉଦରକୁ ପେଟଟାକୁ ଆଉଁସି ଦେଇ ଚାଲିଯିବେ।
ଆଜ୍ଞା। ଗୁରୁବାର?
ଗୁରୁବାର ଗଳପଟ ପକ୍ଷ ଠାରୁ ଇଏ ଅଣ୍ଟା ପର୍ଯ୍ୟନ୍ତ ଆଉଁସି ଦେଇ ଚାଲିଯିବେ।
ହଁ। ଶୁକ୍ରବାର?
ଶୁକ୍ରବାର ଦୁଇ କାନକୁ ଛୁଇଁ ଦେଇ ଚାଲିଯିବେ।
ହଁ।
ଶନିବାର ପୃଷ୍ଠ ଦେଶକୁ ଆଉଁସି ଦେଇ ଚାଲିଯିବେ।
ଆଜ୍ଞା।
ଯାତ୍ରା କାର୍ଯ୍ୟ ଶୁଭ ହେବ।
ତାହେଲେ ଆମର ହାତ ଗୋଡ଼ ଅଛି, ଆମେ ସବୁଆଡ଼େ ଛୁଇଁ ଦେଇକି ଚାଲିଯିବା।
ହଁ।
ଧର ତାର ହାତ ଫାତ କଟି ଯାଇଥିବ, କରେଣ୍ଟରେ ଯିଏ ହାତ ମାରିକି ହାତ କଟି ଯାଇଥିବ କି?
ବାମରେ ହାତ କଟି ଯାଇଥିବ, କରେଣ୍ଟ ହାତ କଟି ଯାଇଥିବ।
ସିଏ ତ କୁଆଡେ ଆଜ୍ଞା ଛୁଇଁ ପାରିବନି।
ଆରେ ବେଦ, ସେ ଛୁଇଁ ପାରିବନି ସିନା, ସେ ଖାଇପାରିବ ନା ନାହିଁ? ଯୋଉ ଜିନିଷ କହିଲି ଖାଇବା ପାଇଁ, ସେ ଜିନିଷ ଖାଇବ।
ଆଜ୍ଞା।
ଠିକ ଅଛି, ସେଇଟା ଯୁକ୍ତି ନୁହଁ।
ହଁ।
ଯୁକ୍ତି ଆଉ ଗୋଟେ ଅଛି।
କଣ ଆଜ୍ଞା?
ଆମେ ସବୁ କାମ ସାରିବା।
ସାରିବା।
ଘରୁ ଠିକ ସମୟରେ ବେଳା ଦେଖି ବାହାରିବା।
ହଁ।
ଏ ଜିନିଷ ସବୁ ଖାଇକି ବାହାରିବା। ଯୋଉ ଛୁଇଁକି ଯିବା କଥା କହୁଛନ୍ତି, ତାକୁ ଛୁଇଁକି ଚାଲିଯିବା।
ହଁ।
ଘରୁ ଯାଉଛେ, ବାଟରେ କିଛି ଅମଙ୍ଗଳ ଦେଖାଗଲା।
କଣ ଆଜ୍ଞା?
କଣ କରିବ?
କଣ?
ଗୋଟେ ଶ୍ଲୋକ ବୋଲିବି।
ହଁ।
ସମସ୍ତେ ଜାଣିବା ଶ୍ଲୋକ।
ଆଚ୍ଛା।
ଖଣ୍ଡା ବଚନ।
ହଁ।
ଖଣ୍ଡା ବଚନ କିଏ ମୁଁ ଜାଣିଛି?
ଆଜ୍ଞା।
ତାଙ୍କର ଗୋଟେ ଶ୍ଲୋକ ବୋଲିବି। ମା ଲୋ, ଯାଉଛନ୍ତି ବାଟରେ, କଣ ଦେଖିଲେ ଶୁଭ, କଣ ଦେଖିଲେ ଶୁଭ?
ହଁ। ଶୁଭ ଦେଖିବେ।
ବଲେ ବାମେ ଶବ ଶିବା କୁମ୍ଭ, ଦକ୍ଷିଣେ ଗୋମୃଗ ଦ୍ୱିଜ, ନକୁଳ ସତ କାର୍ଯ୍ୟ ସର୍ବତ୍ର ବାଧ୍ୟତେ। ଆପଣ ଯାଉଛନ୍ତି, ଆପଣଙ୍କ ବାମ କଡ଼େ ଶବ ଶିବା କୁମ୍ଭ।
ହଁ।
ଶବ କହିଲେ ମୃତ ଶରୀର।
ଆଚ୍ଛା।
ଯାହାର ମୃତ ଶରୀର ହଉ, ପକ୍ଷୀର ହଉ, ପଶୁର ହଉ, ସାପର ହଉ, ମଣିଷର ହଉ, କୌଣସି ଏକ ମୃତ ଶରୀର ବାମ କଡ଼େ ଦେଖିଲେ ଶୁଭ।
ହଉ। ଆଜ୍ଞା। ଶୁଭ।
ଶିବା, ଶିବା କହିଲେ ଶୃଗାଳ। ଶୃଗାଳକୁ ବାମ କଡ଼େ ଦେଖିଲେ ଶୁଭ।
ଶୁଭ।
କୁମ୍ଭ, ପୂର୍ଣ୍ଣ କୁମ୍ଭ, ନାରୀଟିଏ ପୂର୍ଣ୍ଣ କଳସୀ ଜଳ କୁମ୍ଭ ଧରିକି ଆସୁଛି, ତାକୁ ଦେଖିଲେ ବାମ କଡ଼େ ଶୁଭ।
ଆଜ୍ଞା। ଶୁଭ।
କିମ୍ବା ଆପଣଙ୍କର ଗୃହର ବାମ କଡ଼େ ଆପଣ ଘରୁ ବାହାରିବେ, ଦ୍ୱାର ମୁଖ୍ୟ ଦ୍ୱାର ନିକଟରେ ଆପଣଙ୍କ ବାମ କଡ଼େ ଜଳ ଢାଳଟିଏ ହଉ, ଜଳ ଗ୍ଲାସଟିଏ ହଉ କିମ୍ବା ପୂର୍ଣ୍ଣ କୁମ୍ଭଟିଏ ଆପଣ ଥୋଇଦେବେ।
ହଁ।
ୟାକୁ ବାମ କଡ଼େ ଦେଖିଲେ ଶୁଭ।
ଶୁଭ।
ଦକ୍ଷିଣେ ଗୋରୁ ବଗିଚା, ଡାହାଣ କଡ଼େ, ଡାହାଣ ଦିଗରେ ଗୋରୁ, ମୃଗ କିମ୍ବା ଦ୍ୱିଜ କହିଲେ ବ୍ରାହ୍ମଣ, ୟାକୁ ଡାହାଣ କଡ଼େ ଦେଖିଲେ ଶୁଭ।
ବ୍ରାହ୍ମଣ। ଶୁଭ।
ନା ନାଇଁ?
ଆଜ୍ଞା।
ନକୁଳ ସର୍ବ କାର୍ଯ୍ୟାଣି। ନକୁଳ କହିଲେ ନେଉଳ। ମାନ ନେଉଳକୁ ଆଗରେ ଦେଖ, ପଛରେ ଦେଖ, ବାମ କରେ ଦେଖ, ଡାହାଣରେ ଦେଖ, ୟାକୁ ଯୋଉ କରେ ଦେଖିଲ, ଇଏ ସର୍ବ କାର୍ଯ୍ୟାଣି ସବୁବେଳେ ଶୁଭ। ଅହି ସର୍ବତ୍ର ବାଧ୍ୟତେ। ସାପକୁ ଯୋଉ କରେ ଦେଖିଲ ଶୁଭ ହୋଇଯିବ।
ସାପ ଦେଖିବ ସେଇଠୁ।
ଇଏ ଯାତ୍ରା କାଳେ ତୈଳ ଭାଣ୍ଡ ସର୍ପାଦି ଅଶୁଭ। ଦେଖାଗଲେ ପ୍ରତିକାର ତକ୍ଷଣେ କରି। ତିନି ଥର ଭୂମିରେ କରି ଯାତ୍ରା ଆରମ୍ଭିଲେ ହୋଇବ କଣ ଯାଉଛନ୍ତି ଆପଣ?
ଆଜ୍ଞା।
କଣ କଣ ଦେଖିଲ ଅଶୁଭ?
କଣ ଦେଖିଲେ ଅଶୁଭ?
ତୈଳ ଭାଣ୍ଡ।
ହଁ, ଆପଣଙ୍କ ଡିପାର୍ଟମେଣ୍ଟ।
ମାନେ?
ମାନେ ଆପଣଙ୍କ ଡିପାର୍ଟମେଣ୍ଟ ଦେଖିଲେ ଆଜ୍ଞା।
ଠିଆ ହୁଅନ୍ତୁ। ଆମ ଡିପାର୍ଟମେଣ୍ଟ ମାନେ?
ଆପଣ କହିଲେ ତୈଳ ଭାଣ୍ଡ।
ହଁ, ତୈଳ ଭାଣ୍ଡ କହିଲେ କଣ ବୁଝିବ?
ଇଏ ଆଜ୍ଞା।
ତେଲ ଭାଣ୍ଡ। ହଁ।
ହଁ, ମାନେ ଆପଣଙ୍କ ଡିପାର୍ଟମେଣ୍ଟକୁ ଦେଖିଲେ ଅସୁବିଧା ହବ।
ଆରେ, ଆମ ଡିପାର୍ଟମେଣ୍ଟ କଣ କହୁଛି?
ମାନେ ଆପଣଙ୍କର ଇଏ
ତେଲି ଯଦି ତେଲ ଭାଣ୍ଡ ନେଇକି ଯାଉଛୁ। ଏଇଆ ତ?
ଆଜ୍ଞା, ସାର୍।
ଓ, ମୁଁ ତ ତେଲି, ସେଇ ଯୋଗୁ ଏ କଥା କହୁଛି।
ଆଜ୍ଞା।
ମତେ ନିର୍ଲଜ। ଆରେ, ତେଲିକି ଦେଖିଲ ଶୁଭ।
ଅଶୁଭ ବୋଲି ମତେ।
ତେଲ ଭାରକୁ ଦେଖିଲ ଶୁଭ, ତେଲ କୁମ୍ଭକୁ ଦେଖିଲ ଶୁଭ। ଯଦି ତୈଳ ଭାର ଉପରେ ନଜରଟା ପଡ଼ିଗଲା, ତାହେଲେ ଯାତ୍ରା କାର୍ଯ୍ୟ ଶୁଭ ହେଇଯିବ।
ଆଜ୍ଞା ଆଜ୍ଞା
ଦୋକାନୀ ତେଲ କିଣ ସାଇକେଲ ନେଇକି ଆସୁଛନ୍ତି, ସେ ତେଲ ଟିଣ ଉପରେ ନଜର ପଡ଼ିଗଲା। ଘରୁ ବାହାରିକି ଗଲାବେଳେ ତେଲ କାଚ ଉପରେ ନଜର ପଡ଼ିଗଲା, ସେଇଟା ଅଶୁଭ।
ଆଜ୍ଞା ସାର୍।
ଆଉ ସାପକୁ ଯଦି ଦେଖିଦେଲ ଅଶୁଭ।
ଏଇଠୁ ଫେରିବ ଘରକୁ, ଆଉ ତ ଯିବନି।
ନା।
ଆଜ୍ଞା।
ଯିବ ଆଗକୁ।
କେମିତି ଯିବ?
ମାଲ ପ୍ରତିକାର ଅଛି। ଯଦି ସାପ ଦେଖିଲ, ତେଲ ଉପରେ ନଜର ପଡ଼ିଗଲା, ସେଇଠି ଠିଆ ହେଇ ପଡ଼ିବ।
ଦେଖିଲ। ଆଜ୍ଞା।
ଇଏ ବାମ ପାଦ ତିନି ଥର ଭୂମିରେ ପ୍ରହାର, ବାଁ ପାଦକୁ ତିନି ଥର ଭୂମିରେ କଚାଡ଼ି ଦବ।
ହଁ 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 ହଁ
ଯାତ୍ରା କାର୍ଯ୍ୟ ଆଗକୁ କରିବ, ଯାତ୍ରା କାର୍ଯ୍ୟ ସଫଳ ହେବ।